ଯେତିକ ପରିବେ ଗଣିତ ସଭିଏଁ କରିବେ ହାବିସ। ଯେତିକ ପରିବେଶେ ଚେଙ୍ଗା ସମସ୍ତେ ହେବେ ଟେଙ୍ଗା। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ନମ୍ବେ ନାହିଁ ନମ୍ବେ। ଆରେ ହେ, ଇଏ ଭାଗବତରେ କୋଉଠି କଣ ଭୁଲ ରହିଗଲା ନା କଣ?
ହଇରେ ବାଡ଼ିଖିଆ, ଠାକୁରାଣୀ ଖିଆ, ରଇଜଳା ବୁଢୀ ମା ଖିଆ। ହଇରେ ବାଡ଼ିଖିଆ, ତେଣେ ଘରେ ବୁଢୀ ପାଣି ଆଣ୍ଠୁଏ ହେଲାଣି, ତୁ ଏଇଠି ବସିକି ଭାଗବତ ପଢୁଛୁ?
ଭାଇଲ, ଇଏ ତ ମୁଣ୍ଡରେ କଣ ପିତ୍ତ ଫିତ ଚଢିଛି ନା କଣ?
ବାଡ଼ିଖିଆ।
ହଇଲ, ଇଏ ତୁ ପୁଣି ନିର୍ଦ୍ଦୋଷରେ ମତେ ଖାଲି ବାଡେଇ ପକଉଛୁ।
କଣ କିରେ ଠାକୁରାଣୀ?
ଏ ଘରଟାରେ ମତେ ଜମା ରଖେଇ ପାଇଲୁନି।
କଣ କିରେ?
ଇଏ କଣ ପାଇଁ ଆସିଛୁ କହିଲୁ ଏଠିକି? ନା ନା, କଣ ପାଇଁ ଆସିଛୁ କହିଲୁ?
ହଇରେ ବାଡ଼ିଖିଆ, ତେଣେ ଘରେ ବୁଢୀ ପାଣି ଆଣ୍ଠୁଏ ହେଲାଣି, କଣ ପାଇଁ ଆସିଛୁ?
କଣ?
ତୁ କଣ ଜାଣିନୁ ରାଜାଙ୍କ ଘର ଡକରା ପଡିଛି?
କଣ, ଏ ରାଜାଙ୍କ ଘରେ ଡାକୁ ପଶିଛି? ହଇଲୋ ହଇଲୋ, ତୁ ମତେ ଗୋଟେ ସତ କଥା କହିଲୁ, ସେ ଡାକୁଟା ଯାଇଛି ନା ତାକୁ ବାନ୍ଧିକି ରଖିଛନ୍ତି କହିଲେ?
କଣ? ଆରେ ଏ ବାଡ଼ିଖିଆ, ରାଜାଙ୍କ ଘରେ କାଇଁ ଡାକୁ ବସିବ ବା?
ଆଉ
ରାଜାଙ୍କ ଘର ଡକରା ପଡିଛି, ଘରେ କେ ଜଣେ ନାଖେ ପଦ୍ମ ଫୁଲ ତୋଳି ଯିବା ପାଇଁ।
ଏ କଣ?
ଏ ବାଡ଼ିଖିଆ, କହିଲୁ ଆମର କିଏ ଯିବ ପଦ୍ମ ଫୁଲ ତୋଳି?
ହଁ, ହଇଲୋ, ଏ ଆମର ତୁ ଘରେ ଥାଉ ଥାଉ କିଆ ଆଉ କିଏ ଫୁଲ ତୋଳି ଯିବ କହିଲି?
ଏ ବାଡ଼ିଖିଆ, ସେ କାଳି ରାଣ୍ଡ ଘରେ ବସିକି ଗୁଣ୍ଡା ଗିଳିବ, ମୁଁ ଯିବି ଫୁଲ ତୋଳି?
ହଇଲୋ, ନାଇଁ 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 ନାଇଁ,
ଏ ବାଡ଼ିଖିଆ, ସେଇ କାଳି ରାଣ୍ଡ ଯିବ ଘରେ ଫୁଲ ତୋଳି।
ସିଏ ଆସୁ, ସିଏ ଆସୁ।
ହଁ,
ହେଲେ ଗାଁ ଠୁକୁରି ବାବୁ ଭାଇ ଖାଇ ପୁଅ ଘଇତା ଖାଇ। ହ୍ୟାଲୋ, ମୁଁ ବସିକି ଖାଉଛି, ପୁଅ ଘଇତାର ଖାଉଛି, ତୋର କେ ଭାସି ଯାଉଛି କିଲୋ ରାଣ୍ଡା ଠୁକୁରି?
ହଇଲୋ,
ମୁଁ ପଦ୍ମ ଫୁଲ ତୋଳି ଯିବି?
ହଇଲୋ ହଇଲୋ, ଏ ରାଣ୍ଡ, ମୁଁ ତତେ ଭଲରେ କହୁଛି, ତୁ ଫୁଲ ତୋଳି ଯା।
କଣ ହେଲା?
ହଁ,
ପୁଅ ଘଇତା ଖାଇ ବାବୁ ଭାଇ ଖାଇ। ହ୍ୟାଲୋ, ମୁଁ ଫୁଲ ତୋଳି ଯିବି, ତୋର ବସିକି ଗେମ୍ଫା ମାରିବୁ?
ଆଉ କିଏ ଯିବ?
ଆଲୋ ଏ ରାଣ୍ଡ, ମୁଁ ଆଜି ତତେ ବାଡେଇ ବାଡେଇ ମାରି, ତୁ ଫୁଲ ତୋଳି ଯା, ନହେଲେ ମୁଁ ତତେ ବାଡେଇ ବାଡେଇ ମାରିଦେବି।
ଦେଖିଛୁ ରାଣ୍ଡ, ଏଇ ଝାଡୁରେ ତତେ ଝାଡି ଝାଡି ସଫା କରିଦେବି। ଆ ତୋର କେ ବେହିମନା।
ହଇଲୋ ରାଣ୍ଡ।
ଇଆଡ଼େ ଇଆଡ଼େ ଗରି ଗରିଲ ତୋରି ପାଇଁ ତୋତେ ବାହେଲି ଜେସିବି ନେଇ, ଗରିଲ ତୋରି ପାଇଁ, କାଳିଲ ତୋରି ପାଇଁ ତୋତେ ବାହେଲି ଟ୍ରାକ୍ଟର ନେଇ, କାଳିଲ ତୋରି ପାଇଁ।
ଅନ୍ଧା ହୋଇଛି ଅନ୍ଧା।
ହଇଲୋ ଏ ରାଣ୍ଡ, ହାଲିଆ ହେଇଗଲି କିଲୋ?
ମଣିଷ
କଣ ବସି ପଡୁଛୁ? ହଁ।
ମତେ ଖାଲି ଉଠଛି ପଡୁଛି, ଉଠଛି ପଡୁଛି ଖାଲି।
ହଇଲୋ ଏ, ଆଲୋ ଏ ରାଣ୍ଡ,
ଅନା ଭଲରେ କହୁଛି, ଆଣ୍ଡା ଆଣ୍ଠୁ କରି ଫୁଲ ତୋଳିବାକୁ ତୁ ଯା, ମୋ ଘଇତାକୁ ଜଗିକି ମୁଁ ରହିବି।
କଣ କହିଲୁ? ତୋ ଘଇତା ତୋ ଘର? ହଁ ଲୋ, ଏଇଟା ହଉଛି ମୋ ଘର। ଆଲୋ କଇରି, ଭାସି ଯାଉଥିଲୁ ମଝି ନଈରି, ଉଠେଇ ଆଣିଲି ତତେ। ଖାପରିଆ ଗଲାରେ ମାଂସ ଲାଗିଲା, ଜବାବ ଦଉଛୁ ମତେ।
କଣ ହେଲା ରାଣ୍ଡ କାଳି ଛବୁଆ ଖାଇ? ହେଲେ ତୁ ମତେ କହିବୁ?
ହଁ ଲୋ।
ଆଲୋ ଲେଉଟିଆ ଶାଗ ଥୁକୁଲୁ ଥାକୁଲୁ ତହିଁରେ ପଡିଛି କାକର, ତୋ ପରି ରାଣ୍ଡ କେତେ ମୁଁ ଦେଖିଛି, ଟେକି ନେଇଯିବି।
ଛାଡ଼ିନା, ଜମା ଛାଡ଼ିନା।
ହଇଲୋ ରାଣ୍ଡ, ପୁଅ ଘଇତା ଖାଇର ଝିଅ ମାଇପ, କଣ କହିଲୁ? ମତେ ଟେକିକି ନେଇଯିବୁ?
ହଁ।
ତୁ କିଏ ଜାଣିଛୁ ମତେ? ହଁ।
ଆହା, ତତେ ଲାଜ ସରମ ଲାଗୁନି?
ଆଲୋ ମୁଁ ଏଇ ଗାଁର ଝିଅ।
ହଇଲ ଭୟତା କରିକି ପୁରା କୋଳଥ ପତାରେ ଧରା ପଡିଥିଲୁ।
ହଇଲୋ ରାଣ୍ଡ, କଣ କହିଲୁ?
ହାଇଲେ
ତୁ ଜାଣିନୁ ଲୋ?
କଣ ଲୋ?
ହଁ ଲୋ, ଏଇ ଗାଁର ଝିଅ, ମୁଁ ଠିକ ଜାଣିଛି।
ଓଲୋ। ହଁ
ତୁ ହେଉଛୁ ଗୋଟେ ମୁତୁରୀ। ହଁ।
ହଁ, ମୁଁ ମୁତୁରି,
କଣ କହିଲୁ?
ହଁ।
ତୁ ମୁତୁରି,
ନାଇଁ, ତୋ ବୋପା
ତମ 14 ପୁରୁଷ ମୁତୁରି, ତୋ ଭାଇ ମୁତୁରି।
ତମ ବଂଶ ବର୍ଗ ସମସ୍ତେ। ଆଲୋ ମୁତୁରି ମୁତିଲା ଆହୁରି ମୁତିବ, ଭସେଇଲା ଘର ଦ୍ୱାର। ମୁତୁରି ମୁତିଲା ଆହୁରି ମୁତିବ, ଭସେଇଲା ଘର ଦ୍ୱାର। ମୁତୁରି କହୁଛି ଆହୁରି ମୁତିବି, ନଦୀକି କରିବି ଘର।
ଆଉ ଜମା ମରୁଡ଼ି ରହିବନି ନା, ଜମା ମରୁଡ଼ି ଜମା ଏ ଗାଁରେ ଆଉ ଜମା ରହିବନି।
ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଆଲୋ ତୁ ତ ମୁତୁରି, ମୁଁ ତ ମୁତୁରି, ହେତ କାହିଁ ପାଇଁ ଥୋଇବା? ଆଲୋ ମୁତୁରି ଏକାଠି ମିଶିକି ଶୋଇବା।
ଇଲୋ ହେଇଲୋ,
ଆଲୋ
ହଇଲୋ ରାଣ୍ଡ, ପୁଅ ଘଇତା ଖାଇ, ମୋ କଥାରେ କଣ କିଲୋ କଥା ଦଉଛୁ?
ନାଇଁ, ତୁ କହିବୁ? ହଇଲୋ ରାନା, ତୁ କହିବୁ?
ନା ତୁ କହିବୁ? ଆଉ ତୁ କହିବୁ?
ଅନା ବାରିଖିଆ,
ହଁ।
ତୁ ବୁଝିବୁ ନା ମୁଁ ବୁଝିବି?
ମୁଁ ଯିବି
କଣ ତୁ ବୁଝିବୁ?
ଏ ରାଣ୍ଡ, ତୁ ଚୁପ ରହ। ହେଇ ଠାକୁରାଣୀ ଯାହା କଥା ମୁଁ ବୁଝିବି। ଏଇ ମୁଁ ତୋତେ ଭଲରେ କହୁଛି, ପଦ୍ମ ଫୁଲ ତୋଳି।
ଯା ଯା ଯା।
ଦେଖେ, ତୁ ଜାଣିଥିବୁ ମୁଁ ଜମା ଯିବିନି, କାହିଁକି ନା ମୁଁ ହଉଛି ଖାନଦାନୀ ଘରର ଝିଅ।
ହଁ।
ତୋ ବୋପାର କଣ ଅଛି କିଲୋ?
ହେଇଟି
ହଇଲୋ, ନାକକୁ ଗୁଣାଟେ ନେଇକି ଆଣିଥିଲୁ, ତତେ ଲାଜ ଲାଗୁନି?
କହିଲ ମୁଁ ଆଜି ବାଡ଼ି।
ପୁଅ ଘଇତା ଖାଇ ପାଟି ଚୁପ୍ କରେ। କଥା ତ ବଢିଆ। ହେଇଟି ଏଇଠି କାଇଲ, ଏଇଠି ଆସୁନା। ଆଲୋ ଛଡାଇବି ଚୋପା ତୋର ଯେମିତି ନଡିଆ। ଆଲୋ ଘଇତା ଖାଇ ଡାକିନି ଜଳାଉଛୁ ମତେ। ଆଲୋ ଯାହାର ବଳ ପାଇଛୁ ରଖିବ ସେ ତତେ।
କାଳି ସେ ଜମା ମାନିବନି, ଦେଖୁଛୁ ଯୋଉ ଭଳିଆ ବାଡା ବାଡି କଲାଣି।
ଏ ରାଣ୍ଡ,
ଆଲୋ ତୋର ଘର କିଆଁ କହୁ ନାହିଁ ମୋର ଭାଗ, ତୋର ଘର କିଆଁ କହୁ ନାହିଁ ମୋର ଭାଗ। ମତେ ଆତ ଦେଖାଉଛୁ ଘଇତା ସରାଗ।
ଯାଉଛି ଆଉ କୋଉ ଘଇତା ଧରିକିରି କାମ ଚଳେଇଦେବି।
ନାଇଁ ଲୋ, ଶୁଣେ, ସିଏ ତୋର ଯେତିକି ମୋର ସେତିକି। ତୁ ଯଦି ବିଧବା ହବୁ, ମୁଁ ବି ବିଧବା ହେବି। ଦେଖୁଛୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ପିନ୍ଧିଛି। ଶୁଣେ, ଆସେ ଦେଖିବା ଭଲ କିରି, କାଳେ ଆମେ ସ୍ୱାମୀ ବଞ୍ଚିଯିବେ। ଆସେ ଆଲୋ ରାଣ୍ଡ ଆଲୋ।
ଦେଖିବି।
ଆମରି ବାପା ନନା ଏପରି ଯାଉ ମୋର ଝିଅ ଜନମଲା। ଆମର ମା କୁଡ଼ିଏ ଏ ଦାଣ୍ଡ ଆଡ଼ ଦେଖ କିଏ ଡାକିବଲା। ଆମର ମାଉସା ମାଉସୀ ଏ ବାରିଆଡ଼ ଦେଖ କିଏ ଡାକିବଲା। ଆମର ମାଉସା ମାଉସୀ ଏ ଦାଣ୍ଡ ଆଡ଼ ଦେଖ ନିଶୁନ ହେଲା ନା। আমাল মোরা এ ବାରିଆଡ଼ ଦେଖ ନିଶୁନ ହେଲା ନା। ଆମରି ବାପା ନନା ଏ ବରି ଆଙ୍ଗୁଠିରେ ସୁବର୍ଣ୍ଣ ମୁଦି ହେ ଆମର ଭାଇ ଭାଉଜ।
ଆଇଲା ଆଜା ହେଲା ହେଲା, ଆମ୍ବୁଲ ଗାଡି ଡାକି ନେଇକିରି ସ୍ୱାମୀକି ନେଇକି ପଳେଇବା।
ଆଲୋ ଏ ରାଣ୍ଡ, ହେଇଟା ଆମ୍ବୁଲ ଗାଡି ନୁହଁ ଲୋ।
ଆଉ କଣ?
ହେଇଟା ହଉଛି ଆମ୍ବୁଲାନ୍ସ। ବୋପା ତତେ ପାଠ ପଢେଇନି କିଲୋ?
ମୁଁ ସାନ ବଡ କି 2 କ୍ଲାସ ପଢିଛି।
ହଇଲେ ରାଣ୍ଡ, ତୁ ଜାଣିଛୁ?
ତୁ ତ ରାଣ୍ଡ ପାଠ ପଢିନଥିବୁ।
ମୁଁ ଅଙ୍ଗନବାଡି ଫେଲ ଲୋ। ଶୁଣେ, ଗୋଟେ କାମ କରି ଯାଇ ପାଖ ସାଇ ପଡ଼ିଶା ଲୋକଙ୍କୁ ଡାକି ଆଣିବୁ।
କଣ କରିବା?
ଯା।
ଯାଉଛି।
ଏବେ ଯା।
ଡାକି ଆଣିବି।
ଆଲୋ, ସେଇଠି ଠିଆ ହଲ।
ଏ
ଦେଖିଲୁଣି ଆମ ସ୍ୱାମୀଙ୍କର କଣ ଉଠିଲାଣି?
ଏ ମା, ଉଠିକି କଣ ଏଟା ହଲୁଛି?
ହଁ ଲୋ, ଆମ ସ୍ୱାମୀଙ୍କର ଛାତି ଖାଲି ପଡୁଛି ଉଠୁଛି ପଡୁଛି ଉଠୁଛି। ଏ ନାଲି ଆମ।
ଏ ବାରିଖିଆ ନାଲି ଆମ୍ବ ତୋ ଉପରେ ଚଢିଯିବି।
ଆଲୋ ଶୁଣେ, ଆସୁନ ଆମ ସ୍ୱାମୀକି ଭଲ କରି ଟେକିକି ଦେଖିବା, କାଳେ ବଞ୍ଚିଯିବେ।
ତୁ ଉପର ଆଡୁ ଦେଖ, ମୁଁ ତଳ ଆଡୁ ଦେଖୁଛି।
ଦେଖେ। ହଇଲୋ, କଣ କିଲୋ, ହଲୁ ନାହାନ୍ତି କି କିଛି କହୁନାହାନ୍ତି?
ଏ ବାପା ଭାଇ ମୋର, ଏ ଉଦ୍ୟନାଥ ବାପା ସାତ ଏ ରାଣ୍ଡକୁ ଶୀଘ୍ର କାମ ନେଇଯାଉ।
ମତେ କାହିଁ ନବ କିଲୋ ରାଣ୍ଡ? ଏଇ ବାଡି ଖିଆ କଣ ଖାଇଛି ଘର କଥା ତ ଟେକି ହଉନି।
ଆଲୋ ରାଣ୍ଡ, ତୋ ଘଇତା ମରେ ତୁ ମରେ, ମୁଁ ବଞ୍ଚିଥିଲେ ପରା ଗୋଟେ ଗାଁ ଗଢିଦେବି। ଏ ସ୍ୱାମୀ କହୁନ, ସେଇଠି ଦେଖେ, ମୋ ସ୍ୱାମୀ ସେଇଠି ବସିଛନ୍ତି।
ହଁ ଲୋ।
ହଁ।
କାତ ପାଇବନି, ଧରେ ସଜରେ ଆସେ।
ଧରିବି ମୁଁ।
ଆଲୋ, ଆମ ସ୍ୱାମୀ ପାଣି ମାଗିଲେଣି।
ପୁରା ମିଠା ପାଣି ହଇଲ କାଳି, ଏମିତା ପାଣି କୋଉଠି ରଖିଥିଲେ କହିଲେ?
ହଇରେ ବାଡି ଖିଆ, ଠାକୁରାଣୀ ଖିଆ, ଯୋଗଣୀ ଖିଆ, ବୁଢୀ ମା ଖିଆ, ସେଇ ରାଣ୍ଡ ପାଣି ପିଉଛି, ତୋ ପେଟକୁ ପାଣି ଆସୁଛି।
ର ର ର, ତୁ କଣ କି ଇଏ ତାକୁ ବିରା ମୁଁ ଆଗ ଆଣିଥିଲି। ସିଏ ଯେତେବେଳେ ଖାଏ ମୋ ପେଟକୁ ଅଧା ଆସେ। ଇଏ କାଳି, ଇଏ ଗୋରୀ, ଇଏ କିଏ ଜଣେ ଡାକୁଛି ନା କଣ ଆମ ଦୁଆରେ?
ହେଇଟି ଏ ବାଡି କ୍ଷମତା ନାଲି ଆମ୍ବ ଡାକୁଛି।
ରହିଯା, ରହିଯା। ଇଏ କାଳି, ଇଏ ଗୋରୀ, ଶୀଘ୍ର ଯିବାକୁ ପଡିବ। ଫୁଲ ତୋଳି ଯଦି କିଏ ନ ଯିବ ମୁଣ୍ଡ କାଟ ହେବ। ନା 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 ନା, ମୁଁ ଯାଉଛି, ଯାଉଛି ଆଗରେ, ତମେ ଆସିବ, ଆସିବ, ଯାଉଛି।
ତମେ ଆଗରେ ଚାଲ, ଆମେ ପଛରେ ଯାଉଛୁ। ଅପା,
ଆଉ
ମୁଁ ପରା ତ ନାନୀ ହେବି ତ।
ଓ ନାନୀ, ଏଇଠି ମୁଣ୍ଡିଆ ମାରୁଛି।
ହଁ, ବୁଢୀଟିଏ ହେଇତା, ହାତ କାଟ ବଜରା ହଉ। ଶୁଣେ, ଆଉ ଆମେ କଳି କରିବାନି।
ନାଇଁ, ହଁ
ଦେଖୁଛୁ କାଳ କଣ ବେଳ କଣ। ଗରମ ଦିନ ଗଲା, ବର୍ଷା ଦିନ ଆଇଲା, ଆଉ ସେ ପାଣି ବେଶୀ ହେଇଯିବ ଯଦି ପୋଖରୀରେ ବୁଡିକି ମରିଯିବା।
ହଁ, ସେଇଠି ଆହୁରି ଧାନ ରହିଲାଣି, ଧଣ୍ଡିଆ ସାପ, କେଚା, କେଞ୍ଚୁଆ, ଗେଣ୍ଡା ସବୁ ବୁଲୁଥିବେ, କାମୁଡି ଦେବେ।
ହଁ ହଁ, ନାଇଁ, ଚାଲିଯିବା, ପଦ୍ମ ଫୁଲ ଯୋଡ଼ିଏ ତୋଳିଦବା, ନହେଲେ ମୁଣ୍ଡ କାଟ ହବ।
ଆଉ